ଆଜି ପାରମ୍ପରିକ ଭାବେ ପୁରୀରେ ଅନୁଷ୍ଠିତ ହୋଇଯାଇଛି ତିନି ରଥର ଦକ୍ଷିଣୀ ମୋଡ଼। ପୁରୀ ରଥଯାତ୍ରା ପରମ୍ପରାରେ ଦକ୍ଷିଣୀ ମୋଡ଼ ବା ଦକ୍ଷିଣ ମୋଡ଼ ଏକ ଗୁରୁତ୍ୱପୂର୍ଣ୍ଣ ନୀତି। ଏହି ନୀତି ଅନୁସାରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିଥିବା ତିନି ରଥ ନନ୍ଦିଘୋଷ, ତାଳଧ୍ୱଜ ଓ ଦେବଦଳନକୁ ଶ୍ରୀମନ୍ଦିର ଅଭିମୁଖେ ଘୁରାଇ ଦିଆଯାଏ। ହେରା ପଞ୍ଚମୀ ପରେ ଏହି ନୀତି ସମ୍ପନ୍ନ ହୋଇଥାଏ। ଶ୍ରୀଜୀଉଙ୍କ ସକାଳ ଧୂପ ପରେ ପୂଜା ପଣ୍ଡା ସାମନ୍ତଙ୍କ ଦ୍ୱାରା ଆଜ୍ଞାମାଳ ବିଜେ ନୀତି ଅନୁଷ୍ଠିତ ହୋଇଥିଲା। ଆଜ୍ଞାମାଳ ବିଜେ ପରେ ସର୍ବପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଦକ୍ଷିଣୀ ମୋଡ଼ କରାଯାଇଥିଲା। ଦକ୍ଷିଣୀ ମୋଡ଼ରେ ତିନି ରଥକୁ 180 ଡିଗ୍ରୀ ଘୁରାଇ ଦକ୍ଷିଣ ଦିଗକୁ ମୁହାଁ କରାଯାଏ, ଯାହାଫଳରେ ରଥଗୁଡ଼ିକ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତ ହୁଅନ୍ତି। ପରମ୍ପରା ଅନୁସାରେ ମା ଲକ୍ଷ୍ମୀଙ୍କୁ ନେଇ ପୁରାଣରେ ବର୍ଣ୍ଣିତ ଥିବା ବିଶ୍ୱାସ ଅନୁଯାୟୀ ଏହି ରଥକୁ ମୋଡ଼ିବା ବିଧି ରହିଛି। ରଥକୁ ମୋଡ଼ିବା ପୂର୍ବରୁ ସୁରକ୍ଷା ଦୃଷ୍ଟିରୁ ସ୍ୱତନ୍ତ୍ର ଯାଞ୍ଚ କରାଯାଇଥିଲା। ଶ୍ରୀଜଗନ୍ନାଥ ସଂସ୍କୃତିରେ ହେରା ପଞ୍ଚମୀ ନୀତିର ରହିଛି ସ୍ୱତନ୍ତ୍ର ମହତ୍ତ୍ୱ। ରଥଯାତ୍ରାର ପଞ୍ଚମ ଦିନରେ ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଥିଲେ। ସେଠାରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପରେ ତାଙ୍କ ଉପରେ ଥିବା ଅଭିମାନର ପ୍ରତୀକ ସ୍ୱରୂପ ନନ୍ଦିଘୋଷ ରଥର ଏକ ଅଂଶକୁ ଭାଙ୍ଗି ଦେଇଥିଲେ। ପରେ ହେରା ଗୋହିରା ସାହି ଦେଇ ମା ଲକ୍ଷ୍ମୀ ଶ୍ରୀମନ୍ଦିରକୁ ବାହୁଡ଼ିଥିଲେ। ଏହି ଅନନ୍ୟ ପରମ୍ପରାକୁ ଦେଖିବା ପାଇଁ ଗୁଣ୍ଡିଚା ମନ୍ଦିର ପରିସରରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା। ହେରା ପଞ୍ଚମୀ ନୀତି ପରେ ମୁଖ୍ୟ ଆକର୍ଷଣ ହେଉଛି ତିନି ରଥର ଦକ୍ଷିଣ ମୋଡ଼। ସର୍ବପ୍ରଥମେ ଦେବୀ ସୁଭଦ୍ରାଙ୍କ ରଥ, ତାପରେ ବଡ଼ ଭାଇ ବଳଭଦ୍ରଙ୍କ ରଥ ଏବଂ ଶେଷରେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ଦକ୍ଷିଣୀ ମୋଡ଼ ଶେଷ ହୋଇଛି। ଆଜି ଘଣ୍ଟୁଆ, ଡାହୁକ ଓ ପୋଲିସ ପ୍ରଶାସନ ଦ୍ୱାରା ରଥ ଟଣା କାର୍ଯ୍ୟ ସମ୍ପନ୍ନ ହୋଇଛି। ଏହି ନୀତି ଅନୁଯାୟୀ ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥକୁ ବାହୁଡ଼ା ଯାତ୍ରା ପାଇଁ ଶ୍ରୀମନ୍ଦିର ଆଡ଼କୁ ଅର୍ଥାତ୍ ଦକ୍ଷିଣ ଦିଗକୁ ବୁଲାଯାଇଛି। ପ୍ରଶାସନ ପକ୍ଷରୁ ସୁରକ୍ଷା, ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ପୁରୀରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, freetospeak.in।